ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହୋଲି ପାଇଁ ଲୋକେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ସବୁ ଜାଗାରେ ସିଟିରେ ହୋଲିର ଲୋକଙ୍କର ଏକ୍ସାଇଟମେଣ୍ଟ ଏବେଠୁ ଆରମ୍ଭ ହେଇଯାଇଛି। ମାର୍କେଟରେ ରଙ୍ଗ ବିକ୍ରି ହେବାଠୁ ନେଇକି ଅନ୍ୟ ପ୍ରକାରର ଯାହା ଯାହା ପ୍ରିପାରେସନ୍ ଅଛି, ସେଇଟା ସବୁ ହେଉଛି। ଲୋକ ମାର୍କେଟକୁ ଯାଉଛନ୍ତି ଆଉ ହୋଲି କେମିତି ସୁରୁଖୁରୁରେ ଆମେ କରାଇପାରିବୁ, ତାକୁ ନେଇକି ଏ ବର୍ଷ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି ଭୁବନେଶ୍ୱର ପାଇଁ। ଟୋଟାଲ ଯଦି ଆମେ ଦେଖିବା ତ 31 ଲୋକେସନ୍ ରେ ଆମର ଷ୍ଟାଟିକ୍ ପୋଷ୍ଟ ଆମେ ପ୍ଲାନ୍ କରିଛୁ। ଏ ଷ୍ଟାଟିକ୍ ପୋଷ୍ଟ କଣ୍ଟିନ୍ୟୁ କରିବ ଅର୍ ଏନ୍ସିଓର କରିବେ କି କୌଣସି ପ୍ରକାରର ବି ଅଘଟଣା କିମ୍ବା ଏମିତି ଅମାନିଆ ଲୋକ ଯେଉଁ ହେଉଛନ୍ତି, ସେମାନେ କୌଣସି ପ୍ରକାରର ଘଟଣା କରିପାରିବେ ନାହିଁ। ରାସ୍ତାରେ ଯେଉଁମାନେ ଯାଉଛନ୍ତି, ସେମାନେ ସମସ୍ତେ ନିୟମ ପାଳନ କରିବେ। ଆଉ ଯଦି କେଉଁଠି ବି କିଛି ଇନଫର୍ମେସନ୍ ମିଳୁଛି, PCR ଛଡ଼ା 17 ଏକ୍ସଟ୍ରା ମୋବାଇଲ ଭେହିକଲ୍ ତିଆରି କରାହେଇଛି, जो କି ସବୁ ଏରିଆରେ ଆଲର୍ଟ ହେଇକି ବୁଲୁଥିବେ, ଆମର କଣ୍ଟ୍ରୋଲ ରୁମ୍ ସାଙ୍ଗରେ କଣ୍ଟାକ୍ଟରେ ରହିବେ। କଣ୍ଟ୍ରୋଲ ରୁମ୍ରେ ଆମର ଯେଉଁ ଷ୍ଟାଫ୍ ଅଛି 112, ଆଉ ଯେତେ ବି କଲ୍ ଆସିବ ତାକୁ ରେସ୍ପଣ୍ଡ କରିବାକୁ ଏକ୍ସଟ୍ରା ଷ୍ଟାଫ୍ ଦିଆହେଇଛି। ଏଛଡ଼ା ଯେତେ ବି CCTV camera ଲାଗିଛନ୍ତି, CCTVରେ ବି ଆମେ ମନିଟରିଂ କରୁଥିବୁ ଆଉ ଏନ୍ସିଓର କରାଯିବ କି ଯଦି କେଉଁଠି ବି କିଛି ଏମିତି ଝଗଡ଼ାଝାଟି ୟା ଅନ୍ୟ କୌଣସି ବି ଇନସିଡେଣ୍ଟ ଯଦି ଦେଖାଯାଉଛି, CCTVରେ ଜଣାପଡ଼ୁଛି, ଇମିଡ଼ିଏଟଲି ଆମର ଷ୍ଟାଫ୍ ସେଠି ପହଞ୍ଚିବ। ଷ୍ଟ୍ରାଇକିଂ ଫୋର୍ସ ଚାରିଟା ଜାଗାରେ ରଖାହେଇଛି। ପ୍ରତ୍ୟେକ ବର୍ଷ ଦେଖାଯାଉଛି କି ନଈ କୂଳକୁ ୟା ଲିଙ୍ଗରାଜ ରେ ଯେଉଁ ଆମର ବିନ୍ଦୁସାଗର ଅଛି, ସେଇଠି ମଧ୍ୟ ଲୋକ ଯାଉଛନ୍ତି। ମେନଲି ପୁରୀ କନାଲ, ଦୟା ରିଭର ଆଉ କୁଆଖାଇ ନଈକୁ ଲୋକ ଯାଇକି ସେଠି ହୋଲି ଖେଳୁଛନ୍ତି ଆଉ ସ୍ନାନ କରୁଛନ୍ତି। ସେହି ସମୟରେ କୌଣସି ବି ଘଟଣା ଘଟିବନି, ତାକୁ ନେଇକି ଓଡ୍ରାଫ୍ ଟିମ୍କୁ ମଧ୍ୟ ଡିପ୍ଲୟ କରାହେଇଛି। ସେସବୁ ଜାଗାରେ ଆମର ଆରେଞ୍ଜମେଣ୍ଟ ମଧ୍ୟ ଦିଆଯିବ। ଲୋକଙ୍କୁ ସଚେତନ କରାଯିବ କି ସେମାନେ କୌଣସି ବି ପ୍ରକାରର ରିସ୍କ ନେବେ ନାହିଁ। ଆଉ ଆମେ ଏନ୍ସିଓର କରିବୁ, ଯଦି କେଉଁଠି ବି ଜଣାପଡ଼ୁଛି ଆମକୁ କିଛି ଇନଫର୍ମେସନ୍ ୟା ଏମିତି କିଛି କ୍ଲୁ ମିଳୁଛି, ଇମିଡ଼ିଏଟଲି ଥାନା ତରଫରୁ ଯାଇକି IIC ମାନେ ବି ସମସ୍ତେ ରହିବେ, ଆଲର୍ଟ ରହିବେ और ରେସ୍ପଣ୍ଡ କରିବେ। କଲର୍ ଏଡଲ୍ଟ୍ରେସନ୍ ୟା ଖାଦ୍ୟରେ ଯେଉଁ ଏଡଲ୍ଟ୍ରେସନ୍ କରାଯାଉଛି, କଲର୍ ଏଡଲ୍ଟ୍ରେସନ୍ ମେନଲି, ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଛି। ଜଣେ DSP rank officer, ତାଙ୍କ ଅଣ୍ଡରରେ ଇନ୍ସପେକ୍ଟର ଆଉ ଏକ୍ସପର୍ଟ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟରୁ ଜଣେ ଅଫିସର ରହିବେ। ସେମାନେ ସବୁ ଜାଗାରେ ଯାଇକି ଏନ୍ସିଓର କରିବେ କି କୌଣସି ବି ଜାଗାରେ ଯଦି କଲର୍ ଏଡଲ୍ଟ୍ରେସନ୍ ୟା ଏମିତି ଖରାପ ରଙ୍ଗର ଯଦି ଇନଫର୍ମେସନ୍ ମିଳୁଛି, ତା ବିଷୟରେ ଖବର ଦେବେ। ଟୋଟାଲ ଆମେ ଯଦି ଦେଖିବା ତ ଚାରି ଜଣ ଆଡ଼ିସନାଲ୍ DCP rank officer, ଆଠ ଜଣ ACP, 26 inspector, ପାଖାପାଖି 60 ASI, sub inspector, home guards 100 ଉପରେ ଆଉ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସବୁ ଜାଗାରେ ଅଲଗା ଅଲଗା ଜାଗାରେ ଆମର ଆରେଞ୍ଜମେଣ୍ଟ ରହିବ ଆଉ ଆମେ ଏନ୍ସିଓର କରିବୁ ଯେଉଁ ହର୍ଷୋଲ୍ଲାସ ସହିତ, ଯେଉଁ ଖୁସି ସହିତ ହୋଲି ପାଳନ କରାଯିବା କଥା, କୌଣସି ବି ନଗରବାସୀକୁ ଯେମିତିକି ଅନ୍ୟ କେଉଁ ବ୍ୟକ୍ତି ପାଇଁ କିଛି ଅସୁବିଧା ହେବ ନାହିଁ, ସମସ୍ତେ ଖୁସି ମନରେ ହୋଲି ପାଳନ କରିପାରିବେ। ଆମେ ପ୍ଲାନିଂ କରିଛୁ ଲୋକାଲ ଥାନା ସ୍ତରରେ ଯେଉଁ ଯେଉଁ ଜାଗାରେ ପ୍ରାୟ ଦେଖାଯାଉଛି କି ଲୋକ ଗାଧୋଇବା ପାଇଁ ଯାଉଛନ୍ତି, ସେ ସବୁ ଜାଗାରେ ଆମର ଲୋକ ମଧ୍ୟ ରହିବେ ଆଉ ଯେତେ ବି ସିଟିଜେନ୍ସ ଯାଉଛନ୍ତି ସମସ୍ତଙ୍କୁ ସଚେତନ କରାଯିବ और ଏଠି ସାଇନେଜେସ୍ ମାରିବାକୁ ମଧ୍ୟ ବ୍ୟବସ୍ଥା କରାଯିବ କି ଯଦି କୌଣସି ଲୋକ ନଦୀ ପାଖକୁ ଯାଉଛି ଆଉ କେଉଁ ଏମିତି ଜାଗାକୁ ଯାଉଛନ୍ତି, ତ ସେମାନେ ଜାଣିପାରିବେ କି କୌଣସି ପ୍ରକାରର ଯଦି ରିସ୍କ ଅଛି। ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଅଲରେଡ଼ି ଆମର ଜିରୋ ଟଲରେନ୍ସ ଚାଲିଛି ଆଉ ସେ ଦିନ ମଧ୍ୟ ଆମର ଯେତେ ବି ଟିମ୍ ରହିବେ, ଷ୍ଟାଟିକ୍ ପୋଷ୍ଟ ରହିବେ, ସମସ୍ତଙ୍କ ପାଖରେ ବ୍ରେଥ୍ ଆନାଲାଇଜର, ଅନ୍ୟ ଉପକରଣ ଦିଆଯିବ। ସେମାନେ ଯଦି କାହା ଉପରେ ଡାଉଟ୍ ହେବ, ଇମିଡ଼ିଏଟଲି ଚେକ୍ କରିବେ। ଏମିତି ଲୋକ ଯଦି କିଏ ଡ୍ରଙ୍କନ୍ ଡ୍ରାଇଭିଂ କରୁଥିବା ପାୟାଯାଉଛି, ସେମାନଙ୍କ ଅଗେନଷ୍ଟରେ MV act ଅଣ୍ଡରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଇଏ ସବୁ ଇସ୍ୟୁ ବିଷୟରେ ଆମେ ସମସ୍ତେ ସଜାଗ ଅଛୁ और ସେହି ପାଇଁ ସବୁ ବ୍ୟବସ୍ଥା କରାଯାଇଛି। 112।
ଆମର କଣ୍ଟ୍ରୋଲ ରୁମ୍, CCTV camera, ଯେଉଁ ଏକ୍ସଟ୍ରା ପେଟ୍ରୋଲିଂ ଭେହିକଲ୍ସ କି ଏମିତି ଯଦି କେଉଁଠି ଇନଫର୍ମେସନ୍ ମିଳୁଛି, ଇମିଡ଼ିଏଟଲି ଆମର ଟିମ୍ ଯାଇକି ସେଠି ରେସ୍ପଣ୍ଡ କରିବ ଆଉ କଥାକୁ ବଢ଼ିବା ଦିଆଯିବ ନାହିଁ ଆଉ ଇମିଡ଼ିଏଟଲି ତାକୁ ସମାଧାନ କରାଯିବ। ଆଉ ଗୋଟେ ସ୍ୱତନ୍ତ୍ର ଟିମ୍ ବି ଅଛି, ଯେଉଁ କି ଯଦି ଝିଅମାନଙ୍କୁ କେଉଁଠି କିଛି ହାରାସମେଣ୍ଟ ହେଉଛି, ସେଇଟାକୁ ନେଇକି ସେମାନେ ଯେଉଁ ଯେଉଁ ଜାଗାରେ ଇନଫର୍ମେସନ୍ ଆସିବ, ଆମର SPO women's team ମଧ୍ୟ ଅଛି, ଯେଉଁ ଭିତରେ କି 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଇନଫର୍ମେସନ୍ ସେୟାରିଂ କରିବା ପାଇଁ କୁହାଯାଇଛି। ଆଉ ତାପରେ ଗୋଟେ ଆମର ବଢ଼ିଆ ନେଟୱାର୍କ ଅଛି, ଯେଉଁ କି ଯଦି କେଉଁଠି କୌଣସି ବି ମହିଳାକୁ ହାରାସମେଣ୍ଟ ହେଉଛି ୟା କେମିତି କମେଣ୍ଟ ମାନବରେ ହେଉଛି, ଇମିଡ଼ିଏଟଲି ସେମାନେ ସେଠି ଯାଇକି ରେସ୍ପଣ୍ଡ କରିବେ। ଆଉ ତା ଛଡ଼ା ଯଦି କିଛି ଡିଲେ ହେଉଛି, ଆମର 112 ସୁବିଧା ଯେଉଁ ଅଛି, ସମସ୍ତଙ୍କୁ ମୁଁ ଗଣମାଧ୍ୟମ କହିବାକୁ ଚାହିଁବି କି 112କୁ ଡାଏଲ୍ କରନ୍ତୁ। ଯଦି ଆପଣ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଇମିଡ଼ିଏଟଲି 112କୁ ଡାଏଲ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ପୋଲିସ ଟିମ୍ ସେଠି ରେସ୍ପଣ୍ଡ କରିବ।
ସାର୍, ଭୁବନେଶ୍ୱରରେ କେତେଟାରୁ କେତେଟା ଖେଳିପାରିବେ ହୋଲି, ସେମିତି କିଛି ଗାଇଡ଼ଲାଇନ୍ ଅଛି କମିଶନ ପୋଲିସ ପକ୍ଷରୁ?
ସେମିତି ପ୍ରାୟ କିଛି ଗାଇଡ଼ଲାଇନ୍ ଏମିତି ଦିଆଯାଉନି। ମେନଲି ହୋଲି ଫାର୍ଷ୍ଟ ହାଫ୍ରେ ଖେଳାଯାଉଛି, ତ ସେଇ ଅନୁସାର ଆମେ ବି ଆମର ଆରେଞ୍ଜମେଣ୍ଟ ଲଗାଉଛୁ। ଆଉ ଯେଉଁ ଜାଗାରେ ଯେଉଁ ସମୟରେ ଆମକୁ ବି ଜଣା ଅଛି କେଉଁ କେଉଁ ଜାଗାରେ ରିସ୍କ ରହୁଛି, କେଉଁ କେଉଁ ଜାଗାରେ ପ୍ରୋବ୍ଲେମ୍ ଆସିବାର ଚାନ୍ସ ବେଶୀ ଅଛି, ତ ସେସବୁ ଜାଗାରେ ଆମର ଲୋକ ମଧ୍ୟ, ଆମର ଅଫିସର୍ସ ଆଉ ସିନିୟର ଅଫିସର୍ସ ସମସ୍ତେ ଅନ୍ ଡ୍ୟୁଟି ରହିବେ। ସେ ସବୁ ଯେତେ ବି ବର୍ତ୍ତମାନ ମଡ଼େଲ କୋଡ଼୍ ବି ଲାଗିଛି ଆଉ ଯେତେ ବି ଏମିତି କମର୍ସିଆଲ ପାର୍ଟି ଅର୍ଗାନାଇଜ୍ କରୁଛନ୍ତି, ସମସ୍ତଙ୍କୁ କୁହାଯାଇଛି, ଲୋକାଲ ଥାନାକୁ ବି ଇନଫର୍ମେସନ୍ ଦିଆଯାଇଛି, ଯଦି ଆପଣଙ୍କ ଏରିଆରେ କେଉଁଠି ଏମିତି ପାର୍ଟି ହେଉଛି, ସେମାନଙ୍କୁ କହିବେ, ସେମାନେ ଆମକୁ ଇଣ୍ଟିମେସନ୍ ଦେବେ। ଆଉ ଯଦି ସେମାନେ ଲାଉଡ଼ ସ୍ପିକର ୟୁଜ୍ କରୁଛନ୍ତି, ଆମଠୁ ପରମିସନ୍ ନେବେ, କେତେ ଲୋକଙ୍କୁ ସେଠି ସେମାନେ ଆଲାଉ କରୁଛନ୍ତି, ସେସବୁ ବିବରଣୀ ଦେବେ। ଯେହେତୁ ମଡ଼େଲ କୋଡ଼୍ ଲାଗିଛି, ଏମିତି କୌଣସି ବି ଫଙ୍କସନ୍ ସବୁ ମଡ଼େଲ କୋଡ଼୍ ଅଣ୍ଡରରେ ଆସୁଛି, ତ ନିହାତି ସେମାନଙ୍କୁ ଆମକୁ ଇଣ୍ଟିମେସନ୍ ଦେବାକୁ ପଡ଼ିବ। ସେ ଅନୁସାରେ ଆମେ ବି ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ସେମାନଙ୍କୁ ଦେବୁ।
ସାର୍, ବେଆଇନ ନିଶା କାରବାର ବା ଗଞ୍ଜେଇ କାରବାରର ଗୋଟେ ଚାନ୍ସେସ୍ ରହୁଛି, କାରଣ ଏଭଳି ପାର୍ଟି ମୁଡ୍ରେ ସେମାନେ କରିବାର ମାନେ ପ୍ଲାନିଂ କରିପାରିଥାନ୍ତି।
ଦେଖନ୍ତୁ, ସେଇ ତୟାରୀ ଆମର ଏବେଠୁ ନାହିଁ, ଆମର ଆଗରୁ ଚାଲି ଆସିଛି। ଆଉ ବେଆଇନ ନିଶା କାରବାର ଯେତେ ବି ଆପଣ ଦେଖିଛନ୍ତି, ଗତକାଲି ମଧ୍ୟ ଗୋଟେ ବଡ଼ ସିଜର ହେଇଥିଲା। ଏମିତି ରେଗୁଲାରଲି ଗାଞ୍ଜା और ବ୍ରାଉନ୍ ସୁଗର ଉପରେ ଆମର ସିଜର ଚାଲୁଛି। ଯେତେ ପାନ ଦୋକାନ ଛୋଟା ଛୋଟାରୁ ନେଇକି ବଡ଼ ବଡ଼ ଯେତେ ବି ସପ୍ଲାୟର ଅଛନ୍ତି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାହେଉଛି। ଇଏ ପ୍ଲାନିଂ ଆମର କଣ୍ଟିନ୍ୟୁଅସ୍ ଚାଲୁଛି। ଆଉ କାଲି ମଧ୍ୟ ଆମର ଯେଉଁ ଟିମ୍ସ ଅଛନ୍ତି, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଣ୍ଡ ଅନ୍ୟ ଯେତେ ବି ଟିମ୍ ଆମର ଭୁବନେଶ୍ୱର ୟୁପିଡ଼ିର ବି ଯେଉଁ ଅଛନ୍ତି, ସମସ୍ତେ ଇନଫର୍ମେସନ୍ ଗ୍ୟାଦରିଂ କରୁଥିବେ और ଯଦି କେଉଁଠି ଖବର ମିଳିବ, ଇମିଡ଼ିଏଟଲି।
ହୋଲି ନାଁର ଡ୍ୟାନ୍ସ ଗୁଡ଼ାକ ଯାହା ହେଉଛି, ତାକୁ ପରମିସନ୍ ନେବ ନା ପରମିସନ୍ ମିଳିବ?
ଦେଖନ୍ତୁ, କେଉଁ ପ୍ରକାରର ସେମାନେ ଆୟୋଜନ କରୁଛନ୍ତି, ସେଟାକୁ ନେଇକି ସେମାନେ ଆମକୁ କହିବେ और ସେଇ ଅନୁସାରେ ଯାହା ଯାହା ପରମିସନ୍ ଦେଇ ହେବ, ମଡ଼େଲ କୋଡ଼୍ और ଅନ୍ୟ ଆଇନକୁ ଧ୍ୟାନ ରଖିକି ସେ ଅନୁସାରେ ଆମେ ପରମିସନ୍ ଦେବୁ।